ଆମ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 28,380 ଟପିଗଲାଣି। ମୃତ୍ୟୁ ହେଲାଣି 885ରୁ ଅଧିକ। 6363 ସୁସ୍ଥ ହୋଇ ଘରକୁ ଫେରିସାରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛନ୍ତି। ଏହି ଲକଡାଉନ ଭାରତୀୟ ଅର୍ଥ ବ୍ୟବସ୍ଥାକୁ କ୍ଷତି ପହଞ୍ଚାଇଛି। କାମଧନ୍ଦା ବନ୍ଦ ରହିଥିବାରୁ ବେରୋଜଗାରୀ ବଢ଼ିଛି। ଅନ୍ତରାଷ୍ଟ୍ରୀୟ ଶ୍ରମିକ ସଂଗଠନ ଚେତାବନୀ ଦେଇସାରିଛି, ଯଦି ଚାକିରିରୁ ଛଟେଇ ଚାଲିବ ତେବେ ଭାରତର ଶ୍ରମିକ, ଦିନମଜୁରିଆ ଶ୍ରେଣୀର ଲୋକେ ପୂର୍ବ ଅପେକ୍ଷା ଆହୁରି ଗରିବ ହୋଇଯିବେ, ତଳିତଳାନ୍ତ ହୋଇଯିବେ। ଭାରତ ଭିତରେ ପ୍ରବାସୀ ଶ୍ରମିକଙ୍କ ସଂଖ୍ୟା 4 କୋଟିରୁ ଅଧିକ। ଏଥିରୁ ଅଧିକାଂଶ ଦିନ ମଜୁରିଆ ଓ ଅଳ୍ପ ଦିନର କଣ୍ଟ୍ରାକ୍ଟ ବେସିସ୍ରେ କାମ କରୁଥିବା ଲୋକ ସାମିଲ ଅଛନ୍ତି। ରୋଜଗାର ଠପ୍ ହେବା ଫଳରେ ଏମାନଙ୍କ ଅଣ୍ଟା ବି ଭାଙ୍ଗି ଯାଇଛି। ଭୋକିଲା ପେଟରେ ଦମ୍ଭ ଧରି ଠିଆ ହେବା ପାଇଁ ଏମାନେ ଏବେ ଅସମର୍ଥ। ଅନ୍ୟ ରାଜ୍ୟରେ ମରିବା ଅପେକ୍ଷା ନିଜ ମାଟିରେ ପହଞ୍ଚି ମରିବାକୁ ପସନ୍ଦ କରୁଛନ୍ତି ଆମ ରାଜ୍ୟର ଶ୍ରମିକମାନେ। ଲକଡାଉନ ପରେ 10 କୋଟି ଲୋକ ଚାକିରି ହରାଇ ସାରିଛନ୍ତି। ସମଗ୍ର ଦେଶରେ ଘରେ ଖାଲିରେ ବସିଛନ୍ତି। ଯେଉଁମାନେ ମଧ୍ୟମ, ଛୋଟ ଓ ଲଘୁ ଉଦ୍ୟୋଗରେ କାମ କରୁଥିଲେ, ସେମାନେ ଏବେ ସଙ୍କଟରେ। ପ୍ରଡକ୍ସନ ବନ୍ଦ ହୋଇଯାଇଛି, ଯାହାଫଳରେ ଛୋଟ ବ୍ୟାପାରୀ ଏବେ ହତାଶ। ଲୋକ ଚାହୁଁଛନ୍ତି ଏହି ଲକଡାଉନ ଜଲ୍ଦି ସରିଯାଉ, ପୁଣି କେମିତି ସେମାନେ କାମକୁ ଫେରିଯାଆନ୍ତୁ। ଯଦି ଏହି ଲକଡାଉନ ଆହୁରି ବଢ଼ିବ, ସମସ୍ୟା ମହାମାରୀ ଠାରୁ ବି ଜଟିଳ ହୋଇଯିବ। ଗୋଟେ ପଟେ ଯେଉଁଠି କରୋନା ଭାଇରସ ଆସିବା ପରଠାରୁ ପ୍ରଥମ ମାସରୁ ହିଁ ବେରୋଜଗାର 3 ଗୁଣ ବଢ଼ିଯାଇଛି, ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ୟୋଗ ଓ କର୍ପୋରେଟ୍ ସେକ୍ଟରଙ୍କୁ ନିଜ କର୍ମଚାରୀଙ୍କ ଚାକିରି ସୁରକ୍ଷିତ ରଖିବା ପାଇଁ ଅନୁରୋଧ କରିଛନ୍ତି। ବିଶେଷଜ୍ଞ କହୁଛନ୍ତି, ଆଗକୁ ବହୁତ କଠିନ ପରିସ୍ଥିତି ଆସିବାକୁ ଯାଉଛି। ଏବେ ଅର୍ଥ ବ୍ୟବସ୍ଥାର 60% ବନ୍ଦ ପଡ଼ିଛି, ରୋଜଗାର ନାହିଁ। ସମସ୍ତଙ୍କ ଜୀବିକା ଦେଶର ଅର୍ଥ ବ୍ୟବସ୍ଥା ସହ ହିଁ ଯୋଡ଼ି ହୋଇ ରହିଛି। ସରକାର ଲୋକଙ୍କୁ ଅର୍ଥ ଯୋଗାଇ ଦେଉଛନ୍ତି, ତଥାପି ବର୍ତ୍ତମାନର ପରିସ୍ଥିତି ଉପରେ ଏହାର କ'ଣ ପ୍ରଭାବ ପଡ଼ୁଛି ତାହା ଆପଣ ଦେଖୁଛନ୍ତି। ଲକଡାଉନ ପରେ ଅନ୍ୟ ରାଜ୍ୟରେ ଫସିଥିବା ଆମ ରାଜ୍ୟର ଲୋକେ ସମୁଦ୍ର ପଥରେ ସବୁ ଜମା ପୁଞ୍ଜିକୁ ଖର୍ଚ୍ଚ କରି ନିଜ ଗାଁକୁ ଫେରୁଛନ୍ତି। ଆଉ କିଛି କିଛି ଲୋକେ ବସ୍ ଯୋଗେ ମଧ୍ୟ ଗାଁକୁ ଫେରୁଛନ୍ତି। ହେଲେ ସାମାଜିକ ଦୂରତା କେହି ବି ପାଳନ କରୁନଥିବା ବି ଦେଖିବାକୁ ମିଳୁଛି। ଅନେକ ଲୋକ ଏମିତି ରହିଛନ୍ତି, ଶହ ଶହ କିଲୋମିଟର ଚାଲି ଚାଲି ନିଜ ଭିଟାମାଟିକୁ ଫେରୁଛନ୍ତି। ଅଧା ରାସ୍ତାରେ ଜୀବନ ବି ଚାଲିଯାଉଛି। ତେବେ ଆଜି ଯାଏଁ ବି ନିୟନ୍ତ୍ରଣକୁ ଆସିପାରିଲା ନାହିଁ କରୋନା ଭାଇରସ। ତେଣୁକରି ପରିସ୍ଥିତିକୁ ନଜରରେ ରଖି ମେ 3 ଯାଏଁ ଯେଉଁ ଲକଡାଉନ ଥିଲା, ତାର ସମୟସୀମାକୁ ଆଉ 2 ସପ୍ତାହ ଯାଏଁ ବଢ଼େଇ ଦିଆଯାଇଛି। ମାନେ 4 ମେରୁ 17 ମେ ପର୍ଯ୍ୟନ୍ତ ଏହି ଲକଡାଉନର ସମୟସୀମା ବଢ଼ିଯାଇଛି। ଆମେ ଆଶା କରୁଛୁ ରାଜ୍ୟ ସରକାର ନିହାତି କିଛି ରଣନୀତି ତିଆରି କରିବେ ଏବଂ ସମସ୍ତଙ୍କ ପଛରେ ସରକାର ଠିଆ ହେବେ।